ଆମକୁ ଜୀବନରେ ଦୁଇ ପ୍ରକାର ଲୋକ ମିଳିଥାନ୍ତି। ଗୋଟିଏ ଯିଏକି ଆମକୁ ସାଥିରେ ନେଇଯିବାକୁ ଚାହୁଁଛନ୍ତି, ଆଉ ଜଣେ ଯିଏକୁ ଆମକୁ ପଛରେ ପକାଇ ଆଗକୁ ଚାଲିଯିବାକୁ ଚାହୁଁଛନ୍ତି। ଆପଣ ଅନୁଭବ କରିବେ, ଯେଉଁମାନେ କ୍ରିଟିସାଇଜ୍ କରିକି ବା ପଛରେ ପକାଇ ଆଗକୁ ଚାଲିଯାଆନ୍ତି, ସେଇମାନଙ୍କ କାରଣରୁ ହିଁ ଆମ ମନରେ ଆସେ ଯେ ମୁଁ କିଛି କରି ଦେଖେଇବି। କ୍ରିଟିସାଇଜ୍ କରନ୍ତୁ କି ପଛରେ ପକାନ୍ତୁ, ସେଇମାନଙ୍କ କାରଣରୁ ହିଁ ଆମେ କିଛି ଅଲଗା କରି ଦେଖେଇଥାଉ। ପଛରେ ଜଣାପଡ଼େ ଯେ ଆମର ସଫଳତା ପଛରେ ସେଇମାନଙ୍କର ହାତ ଥାଏ, ଯିଏକି ଆମକୁ କ୍ରିଟିସାଇଜ୍ କରୁଥିଲେ। ସେଥିପାଇଁ ସାଙ୍ଗମାନେ, ଜୀବନରେ ଭଲ ପରିସ୍ଥିତି ହେଉ ଅବା ମନ୍ଦ ପରିସ୍ଥିତି, ଆମକୁ ଜୀବନରେ କିଛି ନା କିଛି ଶିଖେଇ ଦେଇଯାଏ। ସେଥିପାଇଁ ନିର୍ଣ୍ଣୟ ଆପଣଙ୍କର, ସେଥିରୁ ଆମେ କ'ଣ ଶିଖିଲେ? ଆମକୁ ଭଲ ମଣିଷ ନୁହେଁ, ଖରାପ ପରିସ୍ଥିତି ବି ଆମକୁ କିଛି ନା କିଛି ଶିଖେଇ ଦେଇଯାଏ। ସେଥିପାଇଁ ଆମେ କହୁଛେ, ପାପକୁ ଘୃଣା କର, କିନ୍ତୁ ପାପୀକି ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।